ଭଗବତୀଙ୍କ ନାମରେ ଆନନ୍ଦମୟ ଭାବରେ ପ୍ରେମ ଭକ୍ତି ଭରେ ଉଲ୍ଲାସ ଚିତ୍ତରେ ହରି ହରି ବୋଲ ଭକ୍ତ ପିଲାମାନେ। ଆନନ୍ଦେ ଆନନ୍ଦମୟ ଭାବରେ ପ୍ରେମ ଭକ୍ତି ଭରେ ଉଲ୍ଲାସ ଚିତ୍ତରେ ହରି ହରି ବୋଲ ହରି। ଆଚ୍ଛା ବାବୁ, ଆଜି ବଡ଼ ସୌଭାଗ୍ୟର ଦିନ ବାବୁ, କାହିଁକି ନା ଆମର ଓଡ଼ିଶା ପ୍ରଦେଶର 30ଟି ଜିଲ୍ଲା ମଧ୍ୟରୁ ଆଦର୍ଶ ଜିଲ୍ଲା ହେଉଛି ସୋନପୁର।
ଅନୁରୋଧ, ଆପଣମାନେ ଜଲ୍ଦି ଆସି ମଞ୍ଚ ଗ୍ରହଣ କରନ୍ତୁ ସ୍ଥାନ।
ଏହି ଆଦର୍ଶ ଜିଲ୍ଲା ସୋନପୁରର ବିନୋଦପୁର ଅନ୍ତର୍ଗତ ଆମର ଉପୁରା ପଞ୍ଚାୟତର ଗୋଟେ ସୁନ୍ଦର ପଲ୍ଲୀ ଅଛି ବାବୁ, ତାହା ହେଲା କମଲପୁର। ତ ସେଇ କମଲପୁରରେ ଗତକାଲି ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ବା ଯାହାକୁ ଅକ୍ଷୟ ତୃତୀୟା ବୋଲି କହନ୍ତି, ସେଇ ଅବସରରେ ଅଷ୍ଟପ୍ରହର ନାମଯଜ୍ଞ ଆରମ୍ଭ ହୋଇଥିଲା। ସେଇ ନାମଯଜ୍ଞର ସମାପନ ପରେ ପରେ ବର୍ତ୍ତମାନ ବୈଠକ ସଂକୀର୍ତ୍ତନ ଚାଲିଛି। ଏ ହେଉଛି ବୈଷ୍ଣବ ସମ୍ପ୍ରଦାୟର ସଂକୀର୍ତ୍ତନ ସ୍ଥଳ ହେଲା ସଂକୀର୍ତ୍ତନ ମଣ୍ଡଳ। ତ ଏଇ ମଣ୍ଡଳ ମଧ୍ୟରେ ସତ୍ୟ ଶିବ ସୁନ୍ଦର ଶ୍ରୀ ରାଧାକୃଷ୍ଣ ବିଦ୍ୟମାନ। ତତ୍ସଙ୍ଗେ ସଙ୍ଗେ କୋଟିଏ ଲିଙ୍ଗର ମଧ୍ୟ ସଭା ଅଛି ବାବୁ। ଏହାକୁ ଜ୍ଞାନର ସାଗର କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଏଇ ସଭା ସମୁଦ୍ରରୁ ସର୍ବପ୍ରଥମେ ପାର ହେବାକୁ ହେଲେ ତାଙ୍କର ଆଶୀର୍ବାଦ ନେଇକି ଯିବାକୁ ପଡ଼ିବା। ହଁ, ତ କେନ୍ତା ଅଛି ଏଇ ଧରାଧାମରେ ସେଇ ଗୌରଚନ୍ଦ୍ର, ଯିଏକି ନବଦ୍ୱୀପରେ ଜନ୍ମଗ୍ରହଣ କରି ଆମର 1510 ଖ୍ରୀଷ୍ଟାବ୍ଦରେ ଓଡ଼ିଶାକୁ ଆସି ନାମ ସଂକୀର୍ତ୍ତନ ପ୍ରଚାର କରିଥିଲେ, ସେଇ ଗୌରଚନ୍ଦ୍ର ନାହିଁ, କେବଳ ରହିছে ତାଙ୍କର ନାମ ସ୍ମୃତି। ତ ସର୍ବପ୍ରଥମେ ସେ ଗୌରଚନ୍ଦ୍ରଙ୍କୁ ଆମେ ଆବାହନ କରିଯିବା କଥା। ଜୀବନ ପ୍ରଦୀପ ଜଳୁଥିବା ଯାଏ,